ଚାଲିଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ମୁକାବିଲାରେ ବ୍ୟାକଫୁଟରେ ଅଛି ଟିମ୍ ଇଣ୍ଡିଆ। ଚାମ୍ପିୟନ ହେବା ରାସ୍ତାରେ କଣ୍ଟା 121 ବର୍ଷର ରେକର୍ଡ। ଚାଲିଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ମୁକାବିଲାରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି ଭାରତୀୟ ବ୍ୟାଟର। ଫେଲ୍ ମାରିଛି ଦଳର ଟପ୍ ଅର୍ଡର। ରୋହିତ, ବିରାଟ, ଶୁଭମନଙ୍କ ଭଳି ଷ୍ଟାର ପ୍ଲେୟାର ଦେଖାଇ ପାରିନାହାନ୍ତି କମାଲ। କେବଳ ଆଜିଙ୍କ୍ୟ ରାହାଣେ ଏବଂ ଶାର୍ଦୁଲ ଠାକୁରଙ୍କୁ ଛାଡ଼ିଦେଲେ ଚାଲିନି ଆଉ କାହାରି ବ୍ୟାଟ୍। ସେପଟେ କିନ୍ତୁ ପ୍ରଥମ ଇନିଂସ ସହ ଦ୍ୱିତୀୟ ଇନିଂସରେ ବି କମାଲ କରିଛି ଅଷ୍ଟ୍ରେଲିଆ ଟିମ୍। ତେବେ ଭାରତକୁ ଟାଇଟଲ ହାତେଇବାକୁ ହେଲେ ଭାଙ୍ଗିବାକୁ ପଡ଼ିବ 121 ବର୍ଷର ରେକର୍ଡ। ଆସନ୍ତୁ ଜାଣିବା କ'ଣ ଏହି 121 ବର୍ଷର ରେକର୍ଡ। ମୁକାବିଲାକୁ ନଜର ପକାଇଲେ, ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ଭାରତ, ଯାହା ଟିମ୍ ପାଇଁ ପାଲଟିଥିଲା ବୁମେରାଂ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ କରିଥିଲା ବିଶାଳ 469 ରନ୍। ଜବାବରେ ଭାରତ ମାତ୍ର 296 ରନରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। କଙ୍ଗାରୁ ଟିମ୍ର ବୋଲିଂ ଆଗରେ ତିଷ୍ଠି ପାରିନଥିଲା ଭାରତୀୟ ଟପ୍ ଅର୍ଡର। ସବୁ ଷ୍ଟାର ପ୍ଲେୟାର ଜଣେ ପରେ ଜଣେ ଫ୍ଲପ୍ ମାରିଥିଲେ। କେବଳ ଆଜିଙ୍କ୍ୟ ରାହାଣେ ଏବଂ ଶାର୍ଦୁଲ ଠାକୁର ହିଁ ଲଢ଼ିଥିଲେ କିଛି ସମୟ, କିନ୍ତୁ ସେମାନେ ଆଉଟ୍ ହେଲା ପରେ ସରିଥିଲା ଭାରତର ପ୍ରଥମ ଇନିଂସ। ଦ୍ୱିତୀୟ ଇନିଂସରେ ମଧ୍ୟ ଭଲ ସ୍କୋର କରିଛି ଅଷ୍ଟ୍ରେଲିଆ। ଦଳ ଶୁକ୍ରବାର ଶେଷ ସୁଦ୍ଧା କରିଛି 123 ରନ୍ ଆଉ ଚାରୋଟି ୱିକେଟ ହରାଇଛି କଙ୍ଗାରୁ ଟିମ୍। ସେପଟେ କିନ୍ତୁ ଆହୁରି 2 ଦିନ ଖେଳ ବାକି ଅଛି, ଅର୍ଥାତ୍ ମ୍ୟାଚର ମୋଡ଼ କେଉଁ ଆଡ଼େ ବି ଯାଇପାରେ। ଅଷ୍ଟ୍ରେଲିଆ ଜିତିପାରେ ଟାଇଟଲ କିମ୍ବା ଡ୍ର ରହିପାରେ ମୁକାବିଲା। ତେବେ ଏବେ ବି ମରିନି ଭାରତର ବିଜୟ ଆଶା। ଯଦି ଦଳ କଙ୍ଗାରୁର ଦ୍ୱିତୀୟ ଇନିଂସ ଜଲ୍ଦି ଶେଷ କରିପାରିଲା, ତାହେଲେ ମିଳିବ କମ୍ ଟାର୍ଗେଟ ଆଉ ଚେସ୍ କଲେ ଚାମ୍ପିୟନ ହୋଇଯିବ ଭାରତ। ଏହା ମଧ୍ୟରେ ମୁଣ୍ଡ ଟେକିଛି ସେହି 121 ବର୍ଷ ତଳର ରେକର୍ଡ। ତେବେ ଏହି ରେକର୍ଡ ହେଲା ଓଭାଲରେ। ଡବ୍ଲ୍ୟୁଟିସି ଫାଇନାଲରେ ସବୁଠୁ ବଡ଼ ଚେଜିଂ ଟାର୍ଗେଟ ହେଲା 263, ଯାହା 1902ରେ ଚେଜ୍ ହୋଇଥିଲା। ସେବେ ଅଷ୍ଟ୍ରେଲିଆକୁ ଗୋଟିଏ ୱିକେଟରେ ହରାଇଥିଲା ଚିର ପ୍ରତିଦ୍ୱନ୍ଦ୍ୱୀ ଇଂଲଣ୍ଡ। ସେବେଠୁ ଏବେ ଯାଏଁ ଓଭାଲରେ ସେମିତି ରହିଛି ଏହି ରେକର୍ଡ। ଯଦି ଭାରତୀୟ ଟିମକୁ ଏଥର ଚାମ୍ପିୟନ ହେବାର ଅଛି, ତାହେଲେ ଭାଙ୍ଗିବାକୁ ପଡ଼ିବ ଏହି ରେକର୍ଡ। ଯଦି ଦ୍ୱିତୀୟ ପାଳିରେ ରୋହିତ, ବିରାଟ ଏବଂ ଗିଲ୍ ଭଲ ଖେଳନ୍ତି, ତାହେଲେ ଭାରତ ଭାଙ୍ଗି ପାରିବ ଏ ରେକର୍ଡ ଆଉ ପ୍ରଥମ ଥର ପାଇଁ ହେବ ଡବ୍ଲ୍ୟୁଟିସି ଚାମ୍ପିୟନ। ଯଦି ଭାରତ ରେକର୍ଡ ଭାଙ୍ଗିବାର ବିଫଳ ହୁଏ, ତାହେଲେ ମଉଳିଯିବ ଜିତିବାର ଆଶା ଆଉ ପୁଣି ଅଭଙ୍ଗା ହୋଇ ରହିଯିବ 121 ବର୍ଷର ରେକର୍ଡ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ନା ଅଷ୍ଟ୍ରେଲିଆ, କିଏ ହେବ ଟେଷ୍ଟ ଚାମ୍ପିୟନ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga today live.